ବିଦେଶୀ ଟଙ୍କାରେ ରାମଙ୍କ ଚିତ୍ର ଭାଇରାଲ ହେଉଛି। ବିଦେଶୀ ମୁଦ୍ରାରେ ରାମଙ୍କ ଚିତ୍ର, ନୋଟରେ ରହିଛି ପ୍ରଭୁ ରାମଙ୍କ ଫଟୋଚିତ୍ର। କ'ଣ ରହିଛି ଏହି ମୁଦ୍ରା ପଛର ସତ୍ୟତା? ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଇଏ ହେଉଛି ପ୍ରଭୁ ରାମଙ୍କ ଚିତ୍ର। ରାମଙ୍କ ଫଟୋଟି ଯେଉଁଠି ଲାଗିଛି ତାହା ହେଉଛି ଏକ ବିଦେଶୀ ନୋଟ। ବିଦେଶୀ ନୋଟରେ ରାମଙ୍କ ଫଟୋଟି ସ୍ଥାନ ପାଇବା ପରେ ଏହାର ସତ୍ୟତା ଉପରେ ବେଶ ପ୍ରଶ୍ନ ଉଠୁଛି। କ'ଣ ଏହା ସତ୍ୟ ନା କେବଳ ଏକ ଗୁଜବ? ସେ ଯାହା ହେଉନା କାହିଁକି, ରାମଙ୍କ ଫଟୋଟି ଥିବା ଏହି ନୋଟଟି ଏବେ ସାରା ବିଶ୍ୱରେ ଖୁବ୍ ଭାଇରାଲ ହେଉଛି। ଗତ କିଛି ଦିନ ହେବ ମୋବାଇଲଠୁ ମୋବାଇଲ ଘୁରି ବୁଲୁଛି ଏକ ନୋଟର ଚିତ୍ର, ଯେଉଁ ନୋଟରେ ରହିଛି ପ୍ରଭୁ ରାମଙ୍କ ଫଟୋ, ଯାହା ଏବେ ଇଣ୍ଟରନେଟରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତେବେ ଭଗବାନ ରାମଙ୍କ ଚିତ୍ର ଥିବା ଏହି ନୋଟଟି ଏକ ହିନ୍ଦୁ ରାଷ୍ଟ୍ରର ବୋଲି ଜଣାପଡ଼ିଛି। ଏହି ରାଷ୍ଟ୍ରଟି ଆମେରିକାରେ ରହିଛି ବୋଲି ସୂଚନା ମିଳିଛି। ତେବେ ହିନ୍ଦୁ ରାଷ୍ଟ୍ର ବୋଲି କୁହାଯାଉଥିବା ଏହି ରାଷ୍ଟ୍ରର ନାମ ହେଉଛି ଗ୍ଲୋବାଲ କଣ୍ଟ୍ରି ଅଫ୍ ପିସ୍ ବା GCWP। ଏହିଠାରେ ପ୍ରଚଳିତ ରହିଛି ରାମଙ୍କ ଚିତ୍ର ଥିବା ନୋଟ। ତେବେ ପ୍ରକୃତରେ GCWP ବା ଗ୍ଲୋବାଲ କଣ୍ଟ୍ରି ଅଫ୍ ପିସ୍ ହେଉଛି ଆମେରିକାର ଏକ ରାଷ୍ଟ୍ର। ଏଠାରେ ରାମଙ୍କ ଚିତ୍ର ଥିବା ନୋଟ ପ୍ରଚଳିତ ଅଛି। ଏହି ରାଷ୍ଟ୍ର 2001ରେ ନିଜ ମୁଦ୍ରା ପ୍ରଚଳିତ କରିଥିଲା ଏବଂ ଏହାକୁ ବିଶ୍ୱ ବ୍ୟାଙ୍କ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛି। 2003ରେ BBC ଦ୍ୱାରା ଦିଆଯାଇଥିବା ଏକ ରିପୋର୍ଟରେ କୁହାଯାଇଛି ଯେ ଏହା କୌଣସି ଡଚ୍ ନିୟମ ଓ ସେଣ୍ଟ୍ରାଲ ବ୍ୟାଙ୍କର ନିୟମ ଉଲ୍ଲଂଘନ କରିନାହିଁ। ତେବେ ପ୍ରଭୁ ରାମଙ୍କର ଚିତ୍ର ଥିବା ଏହି ନୋଟ 100ଟି ଦୋକାନ, 30ଟି ଗାଁ ଏବଂ ସହରରେ ଗ୍ରହଣ କରାଯାଇଛି। GCWP ୱେବସାଇଟ୍ରେ ଏହାକୁ ଏକ ହିନ୍ଦୁ ରାଷ୍ଟ୍ର ଭାବେ ନୁହେଁ, ବରଂ ଆଧ୍ୟାତ୍ମିକ ଗୁରୁ ମହାରାଜ ମହେଶ ଯୋଗୀଙ୍କ ଦ୍ୱାରା 2000 ମସିହାରେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନଗୁଡ଼ିକର ହେଡକ୍ୱାର୍ଟର କୁହାଯାଇଥାଏ। ଏଠାରେ ଥିବା ଲୋକମାନେ ମୁଖ୍ୟତଃ ବିଜ୍ଞାନ ଓ ଅନୁସନ୍ଧାନ ସହିତ ଜଡ଼ିତ ଅଛନ୍ତି। ତେବେ ଏହା ଆମେରିକାର ଲୋଆ ନିକଟରେ ଅନୁଷ୍ଠିତ ଏବଂ ଅନେକ ଲୋକ ଏହାକୁ ସୀମାହୀନ ହିନ୍ଦୁ ଦେଶ ବୋଲି କହିଥାନ୍ତି। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।